ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ହାତୀ ଆକ୍ରମଣରେ ନାବାଳକ ମୃତ। ସୁନ୍ଦରଗଡ଼ ବାଙ୍କି ରେଞ୍ଜ ଅମରୁଡିହି ଗାଁରେ ଏ ଅଘଟଣ ଘଟିଛି। ହାତୀ ପଲ ଘର ଭାଙ୍ଗିବା ସହ ନାବାଳକକୁ ଦଳି ମାରି ଦେଇଛନ୍ତି। ହାତୀ ଆକ୍ରମଣରେ ଜଣେ 4 ବର୍ଷର ଶିଶୁ କନ୍ୟା ଗୁରୁତର ଆହତ ହୋଇଛି। ତାକୁ ଲହୁଣୀପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାତିରେ ଘରେ ଶୋଇଥିବା ବେଳେ ହାତୀ ଆକ୍ରମଣ କରିଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମାରେ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। ମାଓବାଦୀ ରବୀନ୍ଦ୍ର ଓରଫ ସନା ଏବଂ ତାଙ୍କ ପତ୍ନୀ ରୀନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସୁକମା ଜିଲ୍ଲାପାଳ ଆଲକସ ପଲ ମେନନଙ୍କ ଅପହରଣରେ ଏହି ମାଓ ଦମ୍ପତି ସମ୍ପୃକ୍ତ ଥିଲେ। ଏମାନଙ୍କ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏମାନେ 2008ରୁ ମାଓ ସଂଗଠନରେ ସକ୍ରିୟ ସଦସ୍ୟ ଥିଲେ। 2012 ମସିହାରେ ରବୀନ୍ଦ୍ର ଏସ୍ଟିଏଫ୍ ଉପରେ ଗୁଳି ଚଳାଇଥିବା ବେଳେ ଅନେକ ହିଂସାକାଣ୍ଡରେ ସାମିଲ ଥିଲା। ସେହିପରି 2010 ମସିହାରେ ପୋଲିସ ଉପରେ କରାଯାଇଥିବା ଆକ୍ରମଣରେ ସେ ସାମିଲ ଥିଲା। ତେବେ ସରକାରଙ୍କ ବିକାଶମୁଖୀ କାର୍ଯ୍ୟ ଦ୍ୱାରା ପ୍ରଭାବିତ ହୋଇ ଏମାନେ ଆତ୍ମସମର୍ପଣ କରିଥିବା କହିଛନ୍ତି। ଚାକିରୀ ନାଁରେ ଶତାଧିକ ଲୋକଙ୍କଠାରୁ 50 ଲକ୍ଷରୁ ଅଧିକ ଟଙ୍କା ନେଇ ଠକ ନିଯୁକ୍ତିଦାତା ଫେରାର। ଜଟଣୀ ଷଣ୍ଢପୁର ଅଞ୍ଚଳରେ ଏ ଘଟଣା ନଜରକୁ ଆସିଛି। Health of Food Corporation Odisha ନାମକ ସଂସ୍ଥା ନାଁରେ ଏଭଳି ଅଭିଯୋଗ ଆସିଛି। ଏହି ବେନାମୀ ସଂସ୍ଥାଟି ଖୋର୍ଦ୍ଧା, ପୁରୀ, ଗଙ୍ଗାଧରପୁର ଏବଂ ଭୁବନେଶ୍ୱର ଜୟଦେବ ବିହାରରେ କାର୍ଯ୍ୟାଳୟ ଖୋଲି ବିଭିନ୍ନ ପଦପଦବୀରେ ନିଯୁକ୍ତି ନାଁରେ ଦରଖାସ୍ତ ନେଇଥିଲା। ଏହାର କିଛିଦିନ ପରେ ଇଣ୍ଟରଭ୍ୟୁ କରି ବିଭିନ୍ନ ପଦବୀର ପ୍ରଲୋଭନ ଦେଖାଇ ସିକ୍ୟୁରିଟି ମନି ନାଁରେ ଆଶାୟୀଙ୍କଠାରୁ 25,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ନେଇ ସଂସ୍ଥା ନିଯୁକ୍ତି ପତ୍ର ଦେଇଥିଲା। କର୍ମଚାରୀଙ୍କୁ ବିଭିନ୍ନ କାମ ମଧ୍ୟ ବଣ୍ଟା ଯାଇଥିଲା। 10 ବର୍ଷ ପର୍ଯ୍ୟନ୍ତର ପିଲାଙ୍କୁ ମାଗଣା ଖାଦ୍ୟ ଓ 200 ଟଙ୍କା ଲେଖାଏଁ ଦେବା ନାଁରେ ସଂସ୍ଥା ଏଜେଣ୍ଟଙ୍କ ମାଧ୍ୟମରେ ଅଭିଭାବକଙ୍କଠାରୁ ପିଲାଙ୍କ ପ୍ରମାଣପତ୍ର, ଫଟୋ ସହ 50 ଟଙ୍କା ଲେଖାଏଁ ଆଦାୟ କରିଥିଲା। ହେଲେ 3 ମାସ ପରେ ବି ପିଲାଙ୍କୁ ଖାଦ୍ୟ ଓ କର୍ମଚାରୀଙ୍କୁ ଦରମା ନ ମିଳିବାରୁ କର୍ମଚାରୀଙ୍କୁ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥିଲା। ଆଉ ସେମାନେ ଯେତେବେଳେ ସିକ୍ୟୁରିଟି ଟଙ୍କା ଫେରସ୍ତ ମାଗିଥିଲେ, ସଂସ୍ଥା କାର୍ଯ୍ୟାଳୟ ବନ୍ଦ କରି ଉଭାନ ହୋଇଯାଇଛି। ଠକେଇ ଶିକାର ଯୁବକ ଯୁବତୀ ଏନେଇ ଜଟଣୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଖୋଳତାଡ଼ ଆରମ୍ଭ ହୋଇଛି।
ତ ମୋ ହଜବେଣ୍ଡଙ୍କ ରେଲବାଇ ଚାକିରି କରିଦେବେ ବୋଲିକି ମୋଠୁ 30,000 ଟଙ୍କା ନେଲେ। ପୁଣି ମୋତେ ଚାକିରି ରଖେଇଦେବେ ବୋଲି 20,000 ଟଙ୍କା ନେଲେ। 3 ମାସ କାଳ ପୁରା ବହୁତ ଖଟେଇଛନ୍ତି, କିନ୍ତୁ ଦରମା ଟଙ୍କାଟେ ବି ଦେଇନଥିଲେ।
ମୁଁ ସାର୍ ଏମିତି ଗୋଟେ କହିଥିଲେ ଯେ ଗୋଟେ NGO ସଂସ୍ଥା ଗୋଟେ ହେଉଛି, ତୁମେ ସେଥିରେ ମାନେ ରୁହ ଆସିକି। ମୁଁ ତା ବିଷୟରେ ତାର ସବୁ ଡାଟା ସବୁ କଲେକ୍ସନ୍ କରିଥିଲି, କିନ୍ତୁ କୌଣସି ଥରେ ବି ନେଟ୍ରେ ବି କୌଣସି ଥରେ ସର୍ଚ୍ଚ କଲା ପରେ ବି ସେଇଟା ଆସିନଥିଲା। ମୁଁ ସାର୍ଙ୍କୁ ତାପରେ ଫାର୍ଷ୍ଟ ଟାଇମ୍ ପାଇଁ କୋଶ୍ଚିନ୍ କରିଥିଲି, ସାର୍ ଏଇଟା ଆସୁନି କ'ଣ ପାଇଁ ସର୍ଚ୍ଚ କଲାଠୁ? ସାର୍ କହିଲେ ନାଇଁ, ଏଇଟା ତ ନୂଆଟା ସଂସ୍ଥା, ଆଉ ତୁମେ 20-25 ହଜାର ଟଙ୍କା ଲେଖା ଦେଇଥାଅ ସିକ୍ୟୁରିଟି ପାଇଁ, ଆଉ ତୁମେମାନେ ଯେତେବେଳେ ଚାକିରି ଛାଡ଼ିବ ତ ତାହେଲେ ମୁଁ ସେତେବେଳେ ଆପଣ ଏ ପଇସାଟା ନେଇଯିବେ।
ଆମର ହେଲ୍ଥ ଅଫ୍ ଫୁଡ଼୍ କର୍ପୋରେସନର ପ୍ରଲୋଭନ ଦେଖାଇ ଆମର ଦିଲ୍ଲୀପ ବାରିକ ବା ଜୟକୃଷ୍ଣ ବାରିକ, ଆମ ମେମ୍ବରମାନେ ଯେଉଁ ଅଛୁ, ଆମର ଷ୍ଟାଫ୍, ତାପରେ ଏଜେଣ୍ଟ, ଏଇଭଳି ଭାବରେ କାହାଠାରୁ 20,000, 25,000, 30,000, 50,000 ପର୍ଯ୍ୟନ୍ତ ସିକ୍ୟୁରିଟି ମନି ରଖି 3 ମାସ ହେଲା ମାଗଣାରେ ଏମିତି କାମ କରାଇ ବର୍ତ୍ତମାନ ସିଏ ହଠାତ୍ ଗୋଟେ ଦିନ ଅଫିସ୍ ଫଫିସ୍ ବନ୍ଦ କରିକି ପଳେଇଛନ୍ତି।
ବାଲେଶ୍ୱର ଜିଲ୍ଲାରେ ଗତ 3 ଦିନ ଧରି ବର୍ଷା ହୋଇଥିବାରୁ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଜିଲ୍ଲାର 3ଟି ପ୍ରମୁଖ ନଦୀ ମଧ୍ୟରୁ ଜଳକା ନଦୀର ଜଳସ୍ତର ଜିଲ୍ଲାବାସୀଙ୍କୁ ଆତଙ୍କିତ କରି ରଖିଛି। ଜଳକା ନଦୀ ମଥାନୀରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର 5.75 ମିଟରରେ ପ୍ରବାହିତ ହେଉଛି। ତେବେ ଏଠାରେ ଯଦି ଜଳସ୍ତର 6.50 ମିଟର ଉପରେ ରହେ, ତେବେ ବସ୍ତା ବ୍ଲକର ସଦାନନ୍ଦପୁର, ମଥାନୀ, ବାହାଦା, ବ୍ରାହ୍ମଣଦା, ପତ୍ରଝଡ଼ା, ଦରଡ଼ା ଏବଂ ମଳକୁସୁଣୀ ପଞ୍ଚାୟତର ଶତାଧିକ ଗ୍ରାମରେ ସୃଷ୍ଟି ହେବ ବନ୍ୟା ପରିସ୍ଥିତି। ସେହିପରି ସୁବର୍ଣ୍ଣରେଖା ରାଜଘାଟଠାରେ ବୁଧବାର ଅପରାହ୍ନ 3ଟା ସୁଦ୍ଧା ଜଳସ୍ତର 6.37 ମିଟର ରହିଛି। ଏଠାରେ ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ମିଟର। ଏପଟେ ବୁଢ଼ାବଳଙ୍ଗ ନଦୀ ଗୋବିନ୍ଦପୁର NH 5ରେ ଜଳସ୍ତର 3.20 ମିଟର ଥିବାବେଳେ ବିପଦ ସଂକେତ 8.13 ମିଟର ରହିଛି। ଗୋଟିଏ ଗୁରୁପ୍ରିୟା ପାଇଁ ନୟାନ୍ତ ହେଲେ ରାଜ୍ୟ ସରକାର। ମାଓ ଚ୍ୟାଲେଞ୍ଜ ଥିଲା ବଡ଼ ପ୍ରତିବନ୍ଧକ, ତଥାପି ସବୁ ଚ୍ୟାଲେଞ୍ଜକୁ ସ୍ୱୀକାର କଲେ ରାଜ୍ୟ ସରକାର, ଆଉ ସେତୁ ବି ସରିଲା। କିନ୍ତୁ କୌଣସି ପ୍ରତିବନ୍ଧକ କି ସମସ୍ୟା ନଥାଇ ସରିପାରୁନି ନୟାଗଡ଼ ଦଶପଲ୍ଲାର ବୃତ୍ତଙ୍ଗ ସେତୁ। ତାର ପରିଣାମରେ 20 ଖଣ୍ଡ ଗାଁ ଲୋକେ କିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ପ୍ରଖର ସୁଅ କୂଳରେ ଛିଡ଼ା ହେଲେ ବି ଲାଗୁଛି ଡର। କିନ୍ତୁ ଦେଖନ୍ତୁ ଏ ଦୃଶ୍ୟ, ଜୀବନକୁ ପାଣି ଛଡ଼ାଇ ଛୋଟ ଛୋଟ ପିଲା କେମିତି ଭରା ନଈ ପାର ହେଉଛନ୍ତି। କୂଳରେ ପୋଷାକ ବଦଳାଇ ବେକ ପର୍ଯ୍ୟନ୍ତ ପାଣିରେ ପଶି ସୁଅ କାଟି କାଟି ଯାଉଛନ୍ତି। ଅତ୍ୟନ୍ତ ବିପଜ୍ଜନକ ଯାତ୍ରା, କିନ୍ତୁ ଏ ପିଲାଙ୍କ ପାଖରେ ସ୍କୁଲ ଯିବାକୁ ଆଉ ବିକଳ୍ପ ବାଟ ନାହିଁ। ଆହୁରି ଦେଖନ୍ତୁ ମହିଳା ପୁରୁଷଙ୍କ ବିକଳ ଅବସ୍ଥା। ପାଣି ଭିତରେ ପାଦେ ପାଦେ ବିପଦ, ଭାସି ଯିବାର ଭୟ, ତଥାପି ଏମାନେ ବିପଦକୁ ବରଣ କରୁଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦେଇ ପ୍ରବାହିତ ବୃତଙ୍ଗ ନଦୀରେ ବର୍ଷାଦିନେ ଏଭଳି ଦୁର୍ଭାଗ୍ୟଜନକ ଦୃଶ୍ୟ ନିୟମିତ ଦେଖିବାକୁ ମିଳୁଛି। ତିନିଟି ପଞ୍ଚାୟତର ପ୍ରାୟ 20 ଖଣ୍ଡ ଗାଁ ଲୋକେ ଏଭଳି ଅବସ୍ଥାରେ କରୁଛନ୍ତି ଯାଆସ।
ଗଲାବେଳେ ବୃତ୍ତଙ୍ଗ ନଦୀ ଦେଇ ଯାଉ, ଆଇଲା ବେଳେ ବି ବୃତ୍ତଙ୍ଗ ନଦୀ ଦେଇ ଯାଉ। ନଦୀରେ ଆସିଲା ବେଳେ ଯଦି ପାଣି ଆସେ ତାହେଲେ ଭୟ ଲାଗେ, ଆମକୁ ବୋହି ନେବ।
ଆମେ 15 ଜଣ ଖଣ୍ଡେ ପାର ହେଉଛୁ। ତାପରେ ଏନୁ ବହୁତ ପାଣି ହେଉଛି, କିନ୍ତୁ ଆସିପାରୁନୁ ଆମେ। କମ୍ ପାଣି ହେଲେ କିରି ଆସୁଛୁ। କିନ୍ତୁ ଆମେ ବହୁତ ପାଣି ହେଲେ ଯଦି ଆସିବେ ନା, ଆମେ ଆସିପାରୁନୁ ସ୍କୁଲ ଆଜ୍ଞା, ଆମ ସ୍କୁଲ ଛୁଟି ହେଇଯାଉଛି।
ମେଡ଼ିକାଲକୁ ଆମେ ଯାଉଛୁ ତ ଝିଅର ଦେହ ଖରାପ, ସେଥିପାଇଁ ଝିଅକୁ ନେଇକି ଯାଉଛୁ। ଆଉ କ'ଣ କରିବୁ ସାର୍, ସେପଟେ ଗଲେ କିରି ମିଶାଇ ବୁର୍ତୁଙ୍ଗ।
ଆମର ପରିସ୍ଥିତି ସେୟା ପଡ଼ିଛି। ଆଉ ଆମର ସେ ବାଟ ଘାଟ ତ ଠିକ୍ ଅସୁବିଧା ନାହିଁ, ରାସ୍ତାଘାଟ ଠିକ୍ ନାହିଁ, ନଦୀ ବ୍ରିଜ୍ ତ ଖଣ୍ଡିଆ ହେଇକି ରହିଲା, ଆଜିକି 6 ବର୍ଷ ହେଇଗଲା ବି ନଦୀ ବି ଠିକ୍ ଠିକଣା ହେଇପାରୁନାହିଁ।
ବାଣୀଗୋଛା ପାଖରେ ବୃତଙ୍ଗ ନଦୀରେ ବ୍ରିଜ୍ ପାଇଁ 2015 ମାର୍ଚ୍ଚରେ ଶୁଭ ଦିଆଯାଇଥିଲା। ବାଣୀଗୋଛାରୁ ସିରିସିରାକୁ ସଂଯୋଗ କରିବ ସେତୁ। 3 ବର୍ଷ ବିତିଗଲାଣି, ସେତୁ କାମ ଅଧା ବି ସରିନି। କିନ୍ତୁ ଆରଡି ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି 2019 ସୁଦ୍ଧା ବ୍ରିଜ୍ ତିଆରି ହୋଇଯିବ।
ଗଭର୍ଣ୍ଣମେଣ୍ଟ ଦେଇଛି ଅର୍ଡ଼ର, ସିଏ 5 ବର୍ଷ ପାଇଁ ଆଣିଥିଲା, 5 ବର୍ଷ ପୁରିଲା, ଆଉ କ'ଣ ଆଜି ଯାଏଁ କିଛି କାମ କରୁନି। ସେମିତି ଆଉ କ'ଣ କହିହେବ କି?
ହେଳା କରିଦେଲା ସିଏ, ପ୍ଲସ୍ ଏବେ ବି କରିବୁ ବୋଲି ବାହାରିଲା ବେଳକୁ ତାର ବର୍ଷା ପଳେଇ ଆସିଲା, ପାଣି କାହିଁରେ କ'ଣ ଫ୍ଲୋ କରୁଛି ସେଠି, ବର୍ତ୍ତମାନ ଆଉ କାମ କରି ହେଉନି। ତାକୁ ଏଇ ବର୍ଷା ରିସିଟ୍ କରୁ କରୁ କରିବୁ ଆଉ।
ଲଗାଣ ବର୍ଷାରେ ଫୁଲିଛି ବୃତଙ୍ଗ ନଦୀ। ଅଣଓସାରିଆ ଏ ନଈରେ ବନ୍ୟା ଜଳ ପ୍ରବାହିତ ହେଲେ ସୁଅ ହେଉଛି ପ୍ରଖର। ଶୀଘ୍ର ବ୍ରିଜ୍ କାମ ନ ସାରିଲେ ଏମିତି ଜୀବନକୁ ପାଣି ଛଡ଼ାଇ ନଦୀ ପାର ହେଉଥିବେ 20 ଖଣ୍ଡ ଗାଁ ଲୋକେ। କେତେବେଳେ ବି ଘଟିପାରେ ଅଘଟଣ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡିକୁ ବଳିଗଲା ବୌଦ୍ଧ। ଜାତି ବିବାଦ ଯୋଗୁଁ ଅଛୁଆଁ ହେଲା ଶବ। ଚାରି କାନ୍ଧ ଦେବାକୁ ଆସିଲେନି ସାହି ଭାଇ, ଆଉ ସାଇକେଲରେ ବୁହା ହେଲା ମହିଳାଙ୍କ ଶବ। ବୌଦ୍ଧ ବ୍ରାହ୍ମଣୀପାଲି ପଞ୍ଚାୟତ କୃଷ୍ଣପାଲି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା।
ପୁଣି ଅଭାବନୀୟ ଦୃଶ୍ୟ, ପୁଣି ମାନବିକତାର ବଳି, ପୁଣି ଜାତିଆଣବାଦ ଓ କୁସଂସ୍କାର ଆଗରେ କଷଣ ସହିଛି ମଣିଷ। କଳାହାଣ୍ଡିର ଦାନମାଝୀ ଘଟଣାକୁ ବଳି ଯାଇଛି ବୌଦ୍ଧର ପାଞ୍ଚ ମହାକୁଡ଼ଙ୍କ ଘଟଣା। ଜାତି ଭାଇ କାନ୍ଧ ଦେବାକୁ ନ ଆସିବାରୁ ଶାଳୀଙ୍କ ଶବକୁ ସାଇକେଲରେ ବାନ୍ଧି ଶ୍ମଶାନକୁ ବୋହି ନେଇଛନ୍ତି ଭିଣୋଇ। ବୌଦ୍ଧ ଜିଲ୍ଲା ବ୍ରାହ୍ମଣୀପାଲି ପଞ୍ଚାୟତ କୃଷ୍ଣପାଲି ଗାଁରେ ଘଟିଛି ଏ ଅଭାବନୀୟ ଘଟଣା। ଗାଁର ପାଞ୍ଚ ମହାକୁଡ଼ ଗତ 2 ଦିନ ଧରି ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିଲେ। ବୁଧବାର ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହେଲା। ଡାକ୍ତରଖାନା ପକ୍ଷରୁ ଆମ୍ବୁଲାନ୍ସରେ ପାଞ୍ଚଙ୍କ ମୃତଦେହ ଆଣି ଗାଁରେ ପହଞ୍ଚାଇ ଦିଆଗଲା। କିନ୍ତୁ ତାପରେ ଯାହା ଘଟିଲା ତାହା ସମାଜ ପାଇଁ ଥିଲା ନିନ୍ଦନୀୟ। ପାଞ୍ଚଙ୍କ ଶବ ସତ୍କାର ପାଇଁ ଆସିଲେ ନାହିଁ ସାହି ଭାଇ। ବାଧ୍ୟ ହୋଇ ଭିଣୋଇ ଚତୁର୍ଭୁଜ ବାଙ୍କ ଶାଳୀ ପାଞ୍ଚଙ୍କ ଶବକୁ ସାଇକେଲରେ ଶ୍ମଶାନ ନେଇ ଅନ୍ତ୍ୟେଷ୍ଟି କରିଥିଲେ।
ଯେତେବେଳେ ସେମାନେ କେହି ନାଇଁ ବାହାରିଲେ, କାଁ କରିବି ବୋଲି ମୋ ନିଜର ପରିବାରଟା ଯେତେବେଳେ ଆଗେ ତାଙ୍କ ଦୌରା ବାନ୍ଧିଲି ରସି ବିଲି ଆଜ୍ଞା ଆମେ ରଖମା ଘରେ ବୋଲି ତାକୁ ଆଜ୍ଞା ନେଇକିରି ଏଖିନି ତାକୁ ତୁପେଇକିରି ଆଉ ପୋଡ଼େଇ ବୋଲେ ପୋଡ଼େଇ ନାଇଁ ପଡ଼ିଲେ ଆଗେ ତୁପେଇକିରି ଆପଣ ଆଣିଲୁ।
କକା ତାର ଯେଉଁ ଖୁଡ଼ି ପୁଅ ସେକେଣ୍ଡ ମ୍ୟାରେଜ କରିଥିଲା, ତାର ଭୋଜି ଭାତ ଆମିଷ ଛିଆଁ ଛୁଇଁ ଏମିତି ଆମର ଜାତି ପ୍ରଥାରେ ଥାଏ। ହେଲେ ସେଥି ଭିତରେ କିଛି ନେଇକିରି ଏମାନେ ତାକୁ ବୁଝାମଣା ଠିକ ନାହିଁ ବୋଲି ତାକୁ ଜାତିରେ ଅଟକ କରିକି ରଖିଛୁ।
ତାଙ୍କୁ ସାଇକେଲରେ ଧରିକି ଯାଉଥିଲେ। ମୁଁ ତାଙ୍କୁ ପଚାରିଲି, କାହିଁକି ତୁମେ ଏଇଭଳିଆ ଭାବରେ ଧରିକି ଯାଉଛ? ସେ କହିଲେ, ନାଇଁ, ଆମର ଜାତି ଭାଇମାନେ କେହି ଆସିଲେନି। ବୋଲେ କାହିଁକି ଆସିଲେନି? ନାଇଁ ବୋଲେ ସେ ଆମର ଜାତି ଭିତରେ ବିଭିନ୍ନ ପ୍ରକାର ବୁଝାମଣା ଇଏ ହେଇଛି, ସେଥିପାଇଁ କେହି ଜାତି ଭାଇ ଆସିଲେନି।
ପାଞ୍ଚଙ୍କ ଶବକୁ ଚାରିକାନ୍ଧ ନ ମିଳିବା ପଛରେ ଯେଉଁ କାରଣ ଅଛି ତାହା ଆଜିର ନୁହେଁ, 15 ବର୍ଷ ତଳର। ମୃତ ମହିଳା ପାଞ୍ଚ ମହାକୁଡ଼ଙ୍କର ଭିଣୋଇ ଚତୁର୍ଭୁଜ ବାଙ୍କଙ୍କର କକା ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ବିବାହ କରିଥିଲେ।
ତାହା ପୁଣି ଅନ୍ୟ ଜାତିରେ। ତେଣୁ ଚତୁର୍ଭୁଜଙ୍କ କକା ଏବଂ ତାଙ୍କ ପରିବାରକୁ ବାସନ୍ଦ କରିବା ସହ ତାଙ୍କର କୌଣସି ସାମାଜିକ କାର୍ଯ୍ୟରେ ଯୋଗ ଦେଉନଥିଲେ ଜାତି ଭାଇ। ସେହି ରାଗ ଚତୁର୍ଭୁଜଙ୍କ ଶାଳୀ କ୍ଷେତ୍ରରେ ମଧ୍ୟ ଲାଗୁ ହୋଇଥିଲା। ଚତୁର୍ଭୁଜଙ୍କ ଜାତି ଭାଇ ନ ଆସିବାରୁ ଅନ୍ୟ ଗ୍ରାମବାସୀ ମଧ୍ୟ ଅଣଦେଖା କରିଥିବା କୁହାଯାଉଛି। ସେପଟେ ଆଜିର ସମାଜରେ ଜାତିଆଣ ଭାବ ନିହାତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଏଥିପାଇଁ କି ଗାଁ ଲୋକେ ଦାୟୀ ନା ଜାତି ପ୍ରଥା ଦାୟୀ, ମୁଁ ଭାବିପାରୁନାହିଁ। ଜାତି ପ୍ରଥା ଏତେ ଜୋରରେ ଯଦି ଚାଲିବ, ତାହେଲେ ଆମ ସମାଜ ଭୁଷୁଡ଼ି ଯିବ। ସେ ଯାହା ବି ହଉ, ଜଣେ ମରିଗଲା ପରେ ତାକୁ ସାହାଯ୍ୟ କରିବା ନିହାତି ଦରକାର।
ଅନ୍ଧବିଶ୍ୱାସ ଓ କୁସଂସ୍କାରରୁ କେବେ ମୁକୁଳିବେ ମଣିଷ? ଏତେ ଯୋଜନା, ଏତେ ଆଇନ ପରେ ବି କାହିଁକି ଛୁଆଁ ଅଛୁଆଁ? କାହିଁକି ବାରମ୍ବାର ଉଲ୍ଲଂଘନ ହେଉଛି ମାନବାଧିକାର? କାହିଁକି କାହା ବିରୋଧରେ ନିଆଯାଉନି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ? ବୌଦ୍ଧରୁ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। କେବଳ ବିକାଶ ନୁହେଁ, ଲାଲଗଡ଼ର ଛାତି ଉପରେ ଠିଆ ହୋଇଥିବା ଗୁରୁପ୍ରିୟା ସେତୁର ସୁରକ୍ଷା ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ। ଗୁରୁପ୍ରିୟାର ସୁରକ୍ଷା ଦାୟିତ୍ୱ ବିଏସ୍ଏଫ୍ ହାତରେ। ମାତ୍ର 3 କମ୍ପାନୀ ବିଏସ୍ଏଫ୍ ସେତୁ ସହ ଏତେ ବଡ଼ ଇଲାକାର ସୁରକ୍ଷା କେମିତି କରିବେ ତାକୁ ନେଇ ରହିଛି ଆଶଙ୍କା। ପ୍ରଶ୍ନ ବି ଉଠୁଛି, ଏଭଳି ସୁରକ୍ଷା ଆଉ କେତେ ଦିନ? ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଲାଲଗଡ଼ର ଛାତି ଉପରେ ଠିଆ ହୋଇଛି ଗୁରୁପ୍ରିୟା ସେତୁ, 151 ଖଣ୍ଡ ଗାଁର ଲାଇଫ୍ ଲାଇନ୍। ଉଦ୍ଘାଟନର 24 ଘଣ୍ଟା ଭିତରେ ଗୁରୁପ୍ରିୟା ସେତୁ ଉପରେ ଗଡ଼ିଛି ବସ୍, ଅଟୋ ଓ ଆମ୍ବୁଲାନ୍ସ। ବିକାଶର ଏ ବ୍ରିଜକୁ ନେଇ ରାଜ୍ୟ ସରକାର ସ୍ୱାଭିମାନ ଅଞ୍ଚଳ ପାଇଁ ଗୋଲାପୀ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଏପଟେ ସେତୁର ସୁରକ୍ଷା ସୃଷ୍ଟି କରିଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
କେବଳ ବିକାଶ ନୁହେଁ, ଲାଲ କରିଡର ଉପରେ ନିର୍ମାଣ ହୋଇଥିବା ଏହି ଗୁରୁପ୍ରିୟା ସେତୁର ସୁରକ୍ଷା ଏବେ ରାଜ୍ୟ ସରକାରଙ୍କ ପାଇଁ ପାଲଟିଛି ଏକ ବଡ଼ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ନମ୍ବର 1, ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ଏବେ ରିଭେଞ୍ଜ ମୋଡରେ ନକ୍ସଲ। ଯେକୌଣସି ମୁହୂର୍ତ୍ତରେ ଗୁରୁପ୍ରିୟାକୁ କ୍ଷତି ପହଞ୍ଚାଇବାକୁ ଷଡ଼ଯନ୍ତ୍ର ରଚିପାରେ ଲାଲ ବାହିନୀ। ଚ୍ୟାଲେଞ୍ଜ ନମ୍ବର 2, ଗୁରୁପ୍ରିୟା ସେତୁର ସୁରକ୍ଷା ଉପରେ ସୁରକ୍ଷା ବଳ ଅଧିକ ଫୋକସ୍ କଲେ ସେତୁ ଆରପଟ ଗାଁ ଗଣ୍ଡାରେ ଉନ୍ନୟନମୂଳକ କାର୍ଯ୍ୟ ମନ୍ଥର ହେବା ଆଶଙ୍କା ରହିଛି। ଚ୍ୟାଲେଞ୍ଜ ନମ୍ବର 3, ନକ୍ସଲଙ୍କ ଟାର୍ଗେଟରେ ଏବେ ସରକାରୀ ବାବୁ। ତେଣୁ ଯେକୌଣସି ପ୍ରଶାସନିକ ଅଧିକାରୀଙ୍କୁ ଅପହରଣ କରି ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇପାରନ୍ତି ନକ୍ସଲ।
ଜୋରଦାର ହେବ ଆଣ୍ଟି ନକ୍ସଲ ଅପରେସନ, ବଦଳିବ ପୋଲିସର ଷ୍ଟ୍ରାଟେଜି, ନକ୍ସଲ ଦୁର୍ଗକୁ ଭେଦ କରିବ ପାରାମିଲିଟାରୀ ଫୋର୍ସ। ସେଥିପାଇଁ ରାଜ୍ୟ ପୋଲିସ ତିଆରି କରିଛି ନୂଆ ବ୍ଲୁ ପ୍ରିଣ୍ଟ।
ସ୍ୱାଭିମାନ ଅଞ୍ଚଳରେ ଏବେ ମୋର୍ଚ୍ଚା ସମ୍ଭାଳିଛି ବିଏସ୍ଏଫ୍। ଗୁରୁପ୍ରିୟା ସେତୁର ଦୁଇ ପାର୍ଶ୍ୱରେ ମୁତୟନ ହୋଇଛନ୍ତି ଦୁଇ କମ୍ପାନୀ ବିଏସ୍ଏଫ୍। ସୁରକ୍ଷା ପାଇଁ ଲାଗିଛି ସିସିଟିଭି। ନକ୍ସଲଗଡ଼କୁ ଭେଦିବାକୁ ପୁଲିସ ପ୍ରସ୍ତୁତ କରୁଛି ନୂଆ ଷ୍ଟ୍ରାଟେଜି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନେଇ ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରିବାକୁ ତୟାର ପୁଲିସ ବାହିନୀ। ସେତୁ ଆରପଟେ ବଡ଼ପଦାରେ କାର୍ଯ୍ୟ କରୁଛି ପାପରମେଟଲା ଥାନା। ଖୁବଶୀଘ୍ର ଜନତା ପାଇରେ ନୂଆ ଥାନା ଖୋଲାଯିବ ବୋଲି କହିଛନ୍ତି ଏସ୍ପି।
जो सुरक्षा की हमारी पुरानी पद्धति है वो हम वही चालू रखेंगे, मतलब उसमें हम कोई बदलाव ज़्यादा अभी नहीं करेंगे। हाँ, उसको बढ़ाएंगे और जो जितना चल रहा था वो तो चलेगा ही, उसके अलावा और बढ़ाई जाएगी। गुरुप्रिया ब्रिज की फिजिकल सिक्योरिटी तो होगी, सीसीटीवी कैमरा, लाइट वगैरह जो होता है ये सारा कुछ होगा। उसके अलावा हमारा फोकस एरिया सिक्योरिटी पर भी होगा।
फ्यूचर जो स्ट्रेटजी ଅଛି ସେ ତ କନଫିଡେନ୍ସିଆଲ ଅଛି, ତାକୁ ତ ମୁଁ ଅଧିକ ରିଭିଲ୍ କରିପାରିବି ନାହିଁ, କିନ୍ତୁ ଆମର ଅପରେସନ୍ସ जो ଅଛି वो और अधिक କଟ୍ ଅଫ୍ ଏରିଆରେ ଜୋରଦାର ହେବ। ବର୍ତ୍ତମାନ ଆମର ଗୋଟେ ଥାନା ବଡ଼ପଡ଼ାରେ ଫଙ୍କସନ୍ କରୁଛି, ତାକୁ ଆମେ ଚେଷ୍ଟା କରିବୁ କି जो हमारा ଜନତା ପାଇ ବିଏସ୍ଏଫ୍ କ୍ୟାମ୍ପ ଅଛି ସେଇଟା ଯାଇକି ଆମେ ଫଙ୍କସନ୍ କରିବାରେ ଷ୍ଟାର୍ଟ କରିବାରେ ଚେଷ୍ଟା କରିବୁ।
ରିକ୍ୱାରମେଣ୍ଟ ଅନୁସାରେ ଧୀରେ ଧୀରେ ଯେହେତୁ କେସ୍ ରିପୋର୍ଟ ଆସିବ, କେସେସ୍ ବଢ଼ିବ, ସେଇ ହିସାବରେ ଆମ ଏସ୍ପି ସାର୍ଙ୍କ ତରଫରୁ ଆମକୁ ଫୋର୍ସେସ୍ ରିକ୍ୱାରମେଣ୍ଟ ଫୁଲଫିଲ୍ ହେବ, ଆମକୁ ଯୋଗାଇ ଦିଆଯିବ ଏବଂ ଆବଶ୍ୟକତା ଅନୁଯାୟୀ ଷ୍ଟାଫ୍ ସଂଖ୍ୟା ମଧ୍ୟ ବଢ଼ାଯିବ ଅବଶ୍ୟ।
ଗୁରୁପ୍ରିୟା ସେତୁ କାର୍ଯ୍ୟକ୍ଷମ ହେବା ପରେ ଏବେ ପୁଲିସ ନକ୍ସଲଙ୍କ ଭିତରେ ଚାଲିବ ଶକ୍ତି ପରୀକ୍ଷା। ବାଲିମେଳା ଜଳଭଣ୍ଡାର ପାର କରି ଅପରେସନ କରିବା ସୁରକ୍ଷା ବଳ ପାଇଁ ଥିଲା ବଡ଼ ପ୍ରତିବନ୍ଧକ, କିନ୍ତୁ ଗୁରୁପ୍ରିୟା ହେବା ପରେ ଆଉ ସେ ବାଧା ନାହିଁ। ଏଣିକି ଅଧିକ ଆକ୍ରମଣାତ୍ମକ ଭଙ୍ଗୀରେ ଆଣ୍ଟି ନକ୍ସଲ ଅପରେସନକୁ ଆଗେଇ ନେବେ ରାଜ୍ୟ ପୁଲିସ ଓ କେନ୍ଦ୍ରୀୟ ବଳ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପ ବିଧାୟକ ଦାମୋଦର ରାଉତ ଏବଂ ତାଙ୍କ ପୁଅଙ୍କ ନାଁରେ ବିଜେପି ଯୁବ ମୋର୍ଚ୍ଚା ଅଭିଯୋଗ କରିଛି। ଦୁହିଁଙ୍କ ନାଁରେ ଅନେକ ଅପରାଧିକ ମାମଲା ବୃଦ୍ଧି ପାଉଥିବା ବେଳେ ଏ ସମସ୍ତ ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ମୋର୍ଚ୍ଚା ପକ୍ଷରୁ ଏସ୍ପି ଓ ଜିଲ୍ଲାପାଳଙ୍କ ସମେତ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଛି। ଆଗାମୀ ଦିନରେ ଏମାନେ ତଦନ୍ତ ପରିସରଭୁକ୍ତ ନ ହେଲେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପାରାଦୀପରେ ଗଣତାନ୍ତ୍ରିକ ପଦ୍ଧତିରେ ଜନ ଆନ୍ଦୋଳନ ଆରମ୍ଭ ହେବ ବୋଲି ମୋର୍ଚ୍ଚାର ସଭାପତି କହିଛନ୍ତି।
ଟିଟୋ ଲିଙ୍କରେ ଯେଉଁ ଗିରଫ ହୋଇଛନ୍ତି ବାପୁ ପରିଡ଼ା, ପାରାଦୀପ ବିଧାୟକ ଡକ୍ଟର ଦାମୋଦର ରାଉତଙ୍କର ଛତ୍ରଛାୟା ତଳେ ସେ ରହୁଥିଲେ। କଂଗ୍ରେସର ନେତା ବାପି ସର୍କେଲ ବିଗତ ଦିନରେ ଏହିମାନଙ୍କୁ ଧରି ସେ ବି ଏ ପ୍ରୋଟେକ୍ସନ୍ ମନି ଆଦାୟ କରୁଥିଲେ। ଏସ୍ଟିଏଫ୍ ତଦନ୍ତ ପରିସରଭୁକ୍ତ କରାଯାଉ, ନଚେତ୍ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାରାଦୀପରେ ଯେଉଁ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେଉଛି, ସେଥିପାଇଁ ଗଣତନ୍ତ୍ର ବଞ୍ଚାଅ ପଦଯାତ୍ରା କରିବ ଏବଂ ଏହାକୁ ଜନ ଆନ୍ଦୋଳନର ରୂପ ନେବ।
ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଟାଟା କାରଖାନାର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣକୁ ନେଇ ପୁଣି ଦେଖାଦେଇଛି ବିବାଦ। କାରଖାନା ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ କରାଯାଇ ପାଚେରୀ ନିର୍ମାଣ ଚାଲିଛି। ମାତ୍ର କମ୍ପାନୀ କର୍ତ୍ତୃପକ୍ଷ ଗୋଟିଏ ପରିବାରକୁ କ୍ଷତିପୂରଣ ନ ଦେଇ ତାଙ୍କ ଘର ଭାଙ୍ଗିଦେବା ସହ ଜୋର ଜବରଦସ୍ତ ଭିଟାମାଟିରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ଫଳରେ କମ୍ପାନୀର ପାଚେରୀ ନିର୍ମାଣକୁ ବିରୋଧ କରିଛନ୍ତି ବିସ୍ଥାପିତ ପରିବାର। ଏନେଇ କଳିଙ୍ଗନଗର ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଯାଜପୁର ଏସ୍ପି ଏବଂ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଘଟଣାର ଅନୁଧ୍ୟାନ ପରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଭାରପ୍ରାପ୍ତ ଜିଲ୍ଲାପାଳ କହିଛନ୍ତି।
ଜବରଦସ୍ତ ପାଚେରୀ କାମ ଚଲାଉଛନ୍ତି। ମୁଁ ପ୍ରତିବାଦ କରିବାରୁ ମୋତେ ଜବରଦସ୍ତ ପୁଲିସ ଉଠେଇକି ନେଇକି ପୁଲିସ ଷ୍ଟେସନରେ ମୋତେ ଟର୍ଚର କରିକି ଜୋର ଜବରଦସ୍ତ ଦସ୍ତଖତ କରାଉଛନ୍ତି। ସେ ନୋଟିସରେ କ'ଣ ଲେଖା ହେଇଛି ସେଥିରେ ବି ମୋତେ ପଢ଼ିବା ପାଇଁ ଦେଉନାହାନ୍ତି। ସେ ଟର୍ଚର କି ଲାଠି ପ୍ରହାର ଦେଇକି ମୋତେ ଜବରଦସ୍ତ ଦସ୍ତଖତ କରାଉଛନ୍ତି।
ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରି ଏବଂ କାହାର ଟାଟାଙ୍କୁ ଡକେଇ ଆମର ପ୍ରଶାସନ ତରଫରୁ କାହାର ଅସୁବିଧା ହେଇଛି ତାକୁ ଦେଖିଲା ପରେ ଏହାର ସ୍ଥାୟୀ ସମାଧାନ କରାଯିବ ଏବଂ।
ଖୋର୍ଦ୍ଧା ଜଟଣୀ ବ୍ଲକ ବେଲପଡ଼ା ଓ ଖୋଲାଦ୍ୱାରର ସମସ୍ୟା ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଉଭୟ ଗାଁର ଗ୍ରାମବାସୀ। ଗତ ଲଘୁଚାପ ବର୍ଷା ପରେ ଗାଁର ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ଏପର୍ଯ୍ୟନ୍ତ ଗାଁର ରାସ୍ତାରେ ପ୍ରବାହିତ ହେଉଛି। ସେପରି ଗାଁରୁ ବାହାରକୁ ଯିବାକୁ ଥିବା ପାଣିରେ ବାଟ ପୋତି ହୋଇଯାଇଥିବାରୁ ପାଣି ଜମି ରହି ଦୁର୍ଗନ୍ଧ ହେଉଛି। ଏପରିକି ଆଗକୁ ଅଞ୍ଚଳରେ ମହାମାରୀ ବ୍ୟାପିବାର ଆଶଙ୍କା କରିଛନ୍ତି ଗ୍ରାମବାସୀ। ତେବେ ଏସବୁ ସମସ୍ୟାର ସମାଧାନ କରିବା ସହ ଗ୍ରାମର ମୁଖ୍ୟ ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ଆମେ କଲେକ୍ଟର ପାଖକୁ ଉଭୟ ଗ୍ରାମବାସୀ ଆଜି ତାଙ୍କର ଗ୍ରିଭାନ୍ସ ଲିଖିତ ଆକାରରେ ରିପୋର୍ଟ ପ୍ରଦାନ କରିବୁ। ତୁରନ୍ତ ଯୁଦ୍ଧକାଳୀନ ଭିତରେ ଏ ବର୍ଷା ସିଜିନ୍ ପାଇଁ ରାସ୍ତା କିଭଳି ତିଆରି କରାଯିବ, ମରାମତି କରାଯିବ, ଡ୍ରେନ୍କୁ ଉଝଳା କରାଯିବ, ଶଙ୍ଖ କେମିତି କଲଭେଟ୍ ଖୋଲାଯିବ ଆଉ ଗାଁଟା କି ପରିଷ୍କାର, ସେଠି ଆସି ଆମେ ଅଭିଯୋଗ କରିବାକୁ କଲେକ୍ଟର ପାଖକୁ ଆସିଛୁ।
ଲୋକ ତାଙ୍କର ସାଧାରଣ ଜୀବନଯାପନ, ଚାକିରି ଯିବା କିମ୍ବା କର୍ମକ୍ଷେତ୍ରକୁ ଯିବା ମଧ୍ୟ ଅସମ୍ଭବ ହୋଇପାରିଛି। ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିବାକୁ ଆସିଛୁ, ଏହାର ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେ ରାସ୍ତାର ରିପେୟାର କରାଯାଉ, ନଚେତ୍ ଆସନ୍ତା ଦିନରେ ଆମେ ଆମରଣ ଅନଶନ କରିବାକୁ ପ୍ରସ୍ତୁତ ହେଉଛୁ।
ଅନୁଗୁଳ ଜିଲ୍ଲାରେ ଶିଳ୍ପ ଓ ଖଣି ଖାଦାନ ଯୋଗୁଁ ଦିନକୁ ଦିନ ଅପରାଧ ବୃଦ୍ଧି ପାଉଛି। ବ୍ୟାଙ୍କ ଲୁଟ୍ ଓ ଜାତୀୟ ରାଜପଥ ଡକାୟତି ପରି ବଡ଼ ବଡ଼ ଘଟଣା ଜିଲ୍ଲାବାସୀଙ୍କ ଧନ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ତେଣୁ ଏହାକୁ ନିୟନ୍ତ୍ରଣ କରିବାକୁ ଜିଲ୍ଲା ପୋଲିସ ପକ୍ଷରୁ ପ୍ରଥମ ଥର ପାଇଁ ହାଇୱେ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ଥିବା ଜାତୀୟ ରାଜପଥକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି।
ହାଇୱେରେ ଚାଲିଛି ପାଟ୍ରୋଲିଂ। ସନ୍ଦେହ ହେଲେ ବାଟରେ ଗାଡ଼ି ଅଟକାଇ କରାଯାଉଛି ଯାଞ୍ଚ। ଅନୁଗୁଳ ଜିଲ୍ଲା ପୋଲିସ ଏବେ ଆରମ୍ଭ କରିଛି ହାଇୱେ ପାଟ୍ରୋଲିଂ। 55 ନମ୍ବର ଜାତୀୟ ରାଜପଥରେ ଏହି ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରର ବଡ଼ ବଡ଼ ସହରକୁ ଯୋଗ କରୁଥିବାରୁ ଏହି ରାଜପଥ ଦେଇ ଦୈନନ୍ଦିନ ହଜାର ହଜାର ଯାନବାହନ ଯାଉଛି। ଏହାସହ ଏହି ରାଜପଥ ଉପରେ ଅପରାଧ ବି ବଢ଼ିଛି। କେତେବେଳେ ଛିନ୍ତାଇ ତ ଆଉ କେତେବେଳେ ରାହାଜାନି। ପୁଣି ବାହାର ରାଜ୍ୟର ଅପରାଧୀ ଅପରାଧ ଘଟାଇ ଏହି ବାଟ ଦେଇ ଆରାମରେ ଖସି ଯାଉଛନ୍ତି, ଯାହାକୁ ରୋକିବା ପାଇଁ ଏହି ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ପୋଲିସର ଉଦ୍ୟମକୁ ଜନସାଧାରଣ ପ୍ରଶଂସା କରିଛନ୍ତି।
ଆମେ ବି ଦେଖିବାକୁ ପାଉଛୁ ବିଭିନ୍ନ ଜାଗା, ବିଭିନ୍ନ ରାସ୍ତାରେ ଯେତେବେଳେ ରାହାଜାନି ହେଉଥିଲା, ଯାହା ହେଉଥିଲା, ଯେତିକି ଲୋକ ହଇରାଣ ହେଉଥିଲେ, ହଇରାଣ ନିଶ୍ଚୟ ସେଥିରୁ ମୁକ୍ତି ପାଇବେ।
ଯେତିକି ଏସ୍ପି ବର୍ତ୍ତମାନ ହାଇୱେ ପେଟ୍ରୋଲିଂ କରିଛନ୍ତି, ନିଶ୍ଚିତ ଭାବରେ ଯଦି ସୁଦକ୍ଷ ପୁଲିସ ଅଫିସରମାନଙ୍କୁ ନିୟୋଜିତ କରିବେ ଏବଂ ହାଇୱେ ପେଟ୍ରୋଲିଂ ଯଦି କାର୍ଯ୍ୟକାରୀ ହେବ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅନୁଗୁଳ ଜନସାଧାରଣଙ୍କର ଯେଉଁ ପ୍ରକାର ଆଶଙ୍କା ଥିଲା ନିଶ୍ଚିତ ଭାବରେ ଦୂରୀଭୂତ ହେବ।
ବିଗତ ଦିନରେ ଯେଉଁ ଅନୁଗୁଳର ହାଇୱେରେ ଯେଉଁ ଲୁଟ୍ ତରାଜ, ରାହାଜାନୀ, ଅପରାଧିକ ଷଡ଼ଯନ୍ତ୍ର ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ନିଶ୍ଚିତ ଭାବେ କମିବ।
ପ୍ରାଥମିକ ପର୍ଯ୍ୟାୟରେ ପାଟ୍ରୋଲିଂ ବ୍ୟବସ୍ଥାକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି। ସେହିପରି ପ୍ରତ୍ୟେକ ଜୋନ୍ରେ ଗୋଟିଏ ଗାଡ଼ି ସମେତ ଜଣେ ଅଫିସର, ଜଣେ ହାବିଲଦାର ଓ 4 ଜଣ ସଶସ୍ତ୍ର ଯବାନ ରହୁଛନ୍ତି। ରୁଟ୍ ଚାର୍ଟ ଜରିଆରେ 6ଟି ଗାଡ଼ି ଦିନରାତି 24 ଘଣ୍ଟା ହାଇୱେରେ ବୁଲୁଛନ୍ତି। ସେହିପରି ଗୋଟିଏ ସ୍ଥାନରେ 15 ମିନିଟ୍ରୁ ଅଧିକ ସମୟ ନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଗାଡ଼ିରେ ଜିପିଏସ୍ ଲଗାଯାଇଛି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ରହିଛି କଣ୍ଟ୍ରୋଲ ରୁମ୍। ପାଟ୍ରୋଲିଂ ସହ ଜାତୀୟ ରାଜପଥ ଉପରେ ପ୍ରତ୍ୟେକ ଗାଡ଼ିର ଗତିବିଧି ଲକ୍ଷ୍ୟ କରିବା, ଦୁର୍ଘଟଣା ଘଟିଲେ ତୁରନ୍ତ ଆହତମାନଙ୍କୁ ପୋଲିସ ଗାଡ଼ିରେ ଡାକ୍ତରଖାନାକୁ ଆଣିବା ଏବଂ ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ବ୍ୟବସ୍ଥା ହେବା ଦିନରୁ ରାଜପଥରେ ବହୁ ଅପରାଧୀ ଧରାପଡ଼ିଛନ୍ତି। ଭବିଷ୍ୟତରେ ଆହୁରି 5ରୁ 6ଟି ପାଟ୍ରୋଲିଂ ଗାଡ଼ି ପ୍ରଚଳନ କରାଯିବା ସହ ଏକ ମଡେଲ କଣ୍ଟ୍ରୋଲ ରୁମ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି।
ଆମର ଜିଲ୍ଲାକୁ 6ଟି ଜୋନ୍ରେ ଡିଭାଇଡ଼ କରାଯାଇଛି। 6ଟି ଜୋନ୍ରୁ 5ଟି ଜୋନ୍ରେ ବର୍ତ୍ତମାନ ହାଇୱେ ପେଟ୍ରୋଲିଂ ସମ୍ପୂର୍ଣ୍ଣ ଭାବେ ସଫଳତା ସହ ଚାଲିଛି। ଆମେ ପରବର୍ତ୍ତୀ ଏକ୍ସପାନ୍ସନ୍ ହିସାବରେ ଆଉ ଅଧିକା ହାଇୱେ ପେଟ୍ରୋଲିଂ ଭେହିକଲ୍ ଇଣ୍ଟ୍ରୋଡ୍ୟୁସ୍ କରିବୁ।
ଅନୁଗୁଳ ଜିଲ୍ଲାରେ ହାଇୱେ ପାଟ୍ରୋଲିଂ ବ୍ୟବସ୍ଥା ଯୋଗୁଁ ସାଧାରଣ ଲୋକଙ୍କ ସହ ବସ୍, ଟ୍ରକ୍, ଅନ୍ୟ ଗାଡ଼ି ଚାଳକମାନେ ନିଜକୁ ନିରାପଦ ମଣୁଛନ୍ତି। ଏହି ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କଲେ ଜାତୀୟ ରାଜପଥରେ ଅପରାଧ ବହୁମାତ୍ରାରେ କମିଯିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
6 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବା ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ପୂର୍ବରୁ ଏହି ଆନ୍ଦୋଳନକୁ ଡିଏସ୍ଓ ଏବଂ ବିଜେପି ସମର୍ଥନ ଜଣାଇ ସାରିଥିବା ବେଳେ ଗତକାଲି ଜିଲ୍ଲା ଛାତ୍ର କଂଗ୍ରେସ ମଧ୍ୟ ନିଜ ସମର୍ଥନ ଜଣାଇଛି। ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ଇତିଶ ପ୍ରଧାନ ବ୍ରହ୍ମପୁର ଆସି ଏମ୍କେସିଜି ମେଡିକାଲ କଲେଜର ଆନ୍ଦୋଳନରତ ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କ ସହ ମିଶି ଆଲୋଚନା କରିଥିଲେ। ପୂର୍ବରୁ ଇତିଶ ପ୍ରଧାନ ବୁର୍ଲା ଓ କଟକରେ ମଧ୍ୟ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ସହ ସାକ୍ଷାତ ଆଲୋଚନା କରିଥିବା ଜଣାପଡ଼ିଛି। ସରକାର ତୁରନ୍ତ ଛାତ୍ରଛାତ୍ରୀଙ୍କ ଯଥାର୍ଥ ଦାବି ପୂରଣ କରିବାକୁ ସେ ଦାବି କରିଛନ୍ତି। ନଚେତ୍ ଛାତ୍ର କଂଗ୍ରେସ ଆନ୍ଦୋଳନରେ ସାମିଲ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଇତିଶ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବ୍ରହ୍ମପୁର କୋର୍ଟ ପରିସରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ତାଲିମ ଶିବିର। ଏହି ଶିବିର 3 ଦିନ ଧରି ଚାଲିବ। ଏଥିରେ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ମାଲି ମକଦ୍ଦମାରେ ମଧ୍ୟସ୍ଥତା ପାଇଁ ସ୍ୱୀକୃତି ପାଇଥିବା ମୋଟ 25 ଜଣ ଆଇନଜୀବୀ ଅଂଶଗ୍ରହଣ କରିଛନ୍ତି। ଶିବିରରେ ଆଇନଜୀବୀମାନଙ୍କୁ ତାଲିମ ଦେବା ପାଇଁ ସୁପ୍ରିମକୋର୍ଟରୁ ସ୍ୱତନ୍ତ୍ର ପ୍ରଶିକ୍ଷକ ଭାବେ ଶ୍ରୀ ବ୍ରିଜେଶ ଓବରାଇ ଏବଂ ମହାରାଷ୍ଟ୍ରରୁ ଏ ନନ୍ଦଗାଁକର ପ୍ରମୁଖ ବରିଷ୍ଠ ପ୍ରଶିକ୍ଷକ ତାଲିମ ପ୍ରଦାନ କରିବାକୁ ଆସିଛନ୍ତି। ଉଦ୍ଘାଟନୀ ଶିବିରରେ ଗଞ୍ଜାମ ଜିଲ୍ଲା କୋର୍ଟର ସମସ୍ତ ବିଚାର ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ବାପାଙ୍କ ପେନ୍ସନ ଟଙ୍କା ଉଠାଣକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ମାରପିଟ୍। ସାନ ଭାଇ ଆକ୍ରମଣରେ ବଡ଼ ଭାଇ ଓ ଭାଉଜ ଗୁରୁତର ଆହତ ହୋଇଛନ୍ତି। କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ସାଧୁପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବଡ଼ ଭାଇ ପ୍ରମୋଦ ପଣ୍ଡା ବାପାଙ୍କ ପେନ୍ସନ ଉଠାଇଥିଲେ। ଏ ଘଟଣାକୁ ନେଇ ସାନ ଭାଇ ପ୍ରଣବ ପଣ୍ଡା ଏବଂ ପ୍ରମୋଦଙ୍କ ବଡ଼ ଭାଇ ପ୍ରଶାନ୍ତ ପଣ୍ଡାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସାନ ଭାଇ ପ୍ରଣବ ଘରେ ଥିବା ଏକ ପନିକିରେ ପ୍ରମୋଦ ଓ ତାଙ୍କ ସ୍ତ୍ରୀ ମଞ୍ଜୁଲତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମଞ୍ଜୁଲତା ଏନେଇ ନିଶ୍ଚିନ୍ତ କୋଇଲି ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଅପରପକ୍ଷରୁ ମଧ୍ୟ ପାଲଟା ଏତଲା ଦିଆଯାଇଛି।
ଉଦ୍ଦେଶ୍ୟ କାରଣ ହେଉଛି ବାପାଙ୍କ ପେନସନ୍। ଚାରି ଭାଇ ଯାକ ମରାମରି ହେଉଥିଲେ। ପ୍ରଣବ ପଣ୍ଡା ପନିକି ଧରିକି, ଇଏ ଆଙ୍କ ହାତରେ ଗୋଟେ ପନିକି, ସେ ସାନ ଭାଇ ହାତରେ ପନିକି। ଏଠୁ ମୁଁ ଯାଇକି ଭିତରେ ଛଡ଼ାଛଡ଼ି କରିବା ଭିତରେ ମୋ ମୁଣ୍ଡରେ ପନିକି ବାଜିଲା, ତାଙ୍କ ମୁଣ୍ଡରେ ପନିକି ବାଜିଲା। ପେନସନ୍ ଅଳିଆ, ଇଏ ଯେହେତୁ ଆଙ୍କ ନାଁରେ ଲୋନ୍ କରିକି ଘରଟା କରିଦେଇଛନ୍ତି, ଇଏ ପ୍ରତି ମାସରେ ପେନସନ୍ଟା କାଟି ନେଲା ବେଳକୁ ସିଏ ସେଥିପାଇଁ ତାଙ୍କର ସବୁବେଳେ ଗଣ୍ଡଗୋଳ ଯେ ଅଧିକା ତୁ ନେଇଯାଉଛୁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ କଲେଜ ଆଗରେ ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଚୁଡ଼ା ଗାଁର ସନ୍ତୋଷ କୁମାର ରାଉତ। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ କଲେଜ ଆଗରେ ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଚୁଡ଼ା ଗାଁର ସନ୍ତୋଷ କୁମାର ରାଉତ। କ୍ଷତିପୂରଣ ଦାବି ନେଇ ରାସ୍ତାରୋକ ବର୍ତ୍ତମାନ କରୁଛନ୍ତି ସ୍ଥାନୀୟ ଲୋକମାନେ।
ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।